ବଙ୍ଗୋପସାଗର ସଂଲଗ୍ନ ଧାମରା, ଚାନ୍ଦବାଲି ମୁହାଣ ଓ ବୈତରଣୀ ନଦୀର ପ୍ରଶିକ୍ଷଣ ସୁବିଧାକୁ ଆଖି ଆଗରେ ରଖି 1979ରେ ରାଜ୍ୟ ସରକାର ପ୍ରତିଷ୍ଠା କରିଥିଲେ ନାବିକ ପ୍ରଶିକ୍ଷଣ କେନ୍ଦ୍ର। ତେବେ ନୂତନ ପ୍ରସ୍ତାବିତ ଜାହାଜ ପ୍ରଶିକ୍ଷଣ ପାଠ୍ୟକ୍ରମ ଖୋଲିବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଶିକ୍ଷାର୍ଥୀମାନେ ଏଠାରେ ପ୍ରଶିକ୍ଷଣ ନେବା ପରେ କର୍ମ ନିଯୁକ୍ତି ନ ପାଇ ବର୍ଷ ବର୍ଷ ହାତବାନ୍ଧି ବସୁଛନ୍ତି। ମୋଟାମୋଟି କହିବାକୁ ଗଲେ ଚାନ୍ଦବାଲିରେ ଥିବା ରାଜ୍ୟର ଏକମାତ୍ର ନାବିକ ପ୍ରଶିକ୍ଷଣ କେନ୍ଦ୍ରରେ ଏବେ ଶିକ୍ଷାର୍ଥୀଙ୍କ ଭାଗ୍ୟ ଅନ୍ଧାରରେ।
ଚାନ୍ଦବାଲିରେ ଥିବା ନାବିକ ପ୍ରଶିକ୍ଷଣ କେନ୍ଦ୍ରରେ ଅବ୍ୟବସ୍ଥା। ନୂତନ ପ୍ରସ୍ତାବିତ ଜାହାଜ ପ୍ରଶିକ୍ଷଣ ପାଠ୍ୟକ୍ରମ ପାଇଁ ସରକାର ଆନ୍ତରିକତା ପ୍ରଦର୍ଶନ କରୁନଥିବାରୁ ବେଶ୍ ହଇରାଣ ହରକତ ହେଉଛନ୍ତି ଛାତ୍ରଛାତ୍ରୀ। ସମସ୍ତ ଭିତ୍ତିଭୂମି ରହିଥିଲେ ବି ସରକାରଙ୍କ ଆନ୍ତରିକତାର ଅଭାବ ପାଇଁ 2013ରୁ ଆଜି ଯାଏ ତାହା କାର୍ଯ୍ୟକାରୀ ହୋଇପାରୁନି, ଯେଉଁଥିପାଇଁ ପାଠ୍ୟକ୍ରମ ସରିବା ପରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ପ୍ରଶିକ୍ଷାର୍ଥୀଙ୍କୁ ଚାକିରି ମିଳୁଛି ତ କିଛି ଛାତ୍ର ପୂରାପୂରି ବେକାର ହୋଇଯାଉଛନ୍ତି।
ଏଠି ଗୋଟେ ଅସୁବିଧା ଅଛି, କେବଳ ଡିଜି ସିପିଂ ଆପ୍ରୁଭାଲ୍ ନାହିଁ, ସେଥିପାଇଁ ଆମେ ମାନେ ହଇରାଣ ହେଉଛୁ। ଯଦି ସେଇଟା ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇ ଯଦି ହେଇପାରନ୍ତା, ତାହେଲେ ଆମେମାନେ ଉପକୃତ ହୁଅନ୍ତୁ।
ଆମର ପିଲା ବଡି ମାନେ ଯେମିତି ମେଣ୍ଟେନ୍ କରିବେ, ପିଟି କରିକି ଆମକୁ ସାର୍ ପିଟି ପ୍ୟାରେଡ଼ରେ ଆମକୁ ସବୁବେଳେ ଦେଖାଉଛନ୍ତି। ପିଟିରେ ଯୋଗ ବି ଶିଖାଯାଉଛି। ତାପରେ ଇଞ୍ଜିନ୍ ବିଷୟରେ ଆମକୁ ପୁରା ଟୋଟାଲ୍ ଇଞ୍ଜିନ୍ କେମିତି ଖୋଲାଯିବ, କେମିତି ସଜଡ଼ାଯିବ, କେଉଁଟା ବୋର୍ ପିଷ୍ଟନ ଏଗୁଡ଼ା ସବୁ ବୁଝାହେଉଛି।
ଯେହେତୁ ଏଇଟା ଓଡ଼ିଶାର ଗୋଟିଏ ମାତ୍ର ଇନଷ୍ଟିଚ୍ୟୁଟ୍, ମେରାଇନ୍ ଲାଇନ୍ର ଗୋଟିଏ ମାତ୍ର ଇନଷ୍ଟିଚ୍ୟୁଟ୍, ତ ଡିଜି ସିପିଂର ଆପ୍ରୁଭାଲଟା ଆସିଯାଆନ୍ତା, ତାହେଲେ ପିଲାଙ୍କର ପ୍ଲେସମେଣ୍ଟର ଅସୁବିଧା ରହନ୍ତାନି। ଯେଉଁଠିକି ପିଲାମାନେ ପାସ୍ ଆଉଟ୍ ହେଲା ପରେ ପ୍ଲେସମେଣ୍ଟ ପାଇଁ ହଇରାଣ ହେଉଛନ୍ତି, କିନ୍ତୁ ସମସ୍ତେ ପ୍ଲେସମେଣ୍ଟ ତ ପାଉଛନ୍ତି, କିନ୍ତୁ ଯେତେବେଳେ ହଇରାଣ ହେଉଛନ୍ତି ସିପିଂ ଲାଇନ୍ରେ ଯିବା ପାଇଁ, ଏ ଡିଜି ସିପିଂ ଥିଲେ ଡାଇରେକ୍ଟ ସିପ୍ ସେମାନଙ୍କୁ ଆବଜର୍ଭ କରିନିଅନ୍ତା ଆଉ ସେମାନେ ଆରାମସେ ସିପ୍ରେ ଯାଇପାରନ୍ତେ।
ପ୍ରତିବର୍ଷ ଏହି ପ୍ରଶିକ୍ଷଣ କେନ୍ଦ୍ରରେ ରାଜ୍ୟ ତଥା ରାଜ୍ୟ ବାହାରୁ 10 ମାସିଆ ପ୍ରଶିକ୍ଷଣ ପାଠ୍ୟକ୍ରମରେ 30 ଜଣ ଛାତ୍ର ଓ 3 ମାସିଆ ପାଠ୍ୟକ୍ରମରେ 20 ଛାତ୍ର ପାଠ ପଢୁଛନ୍ତି। ତେବେ ଜାହାଜ ପ୍ରଶିକ୍ଷଣ ପାଠ୍ୟକ୍ରମ ଖୋଲିଗଲେ ସେଠାରେ ପ୍ରଶିକ୍ଷଣ ନେଇ ଛାତ୍ରମାନେ ଧାମରା, ପାରାଦୀପ ଓ ଗୋପାଳପୁର ଆଦି ବନ୍ଦର ସହ ରାଜ୍ୟ ବାହାରେ ଏବଂ ବିଦେଶରେ ମଧ୍ୟ କର୍ମନିଯୁକ୍ତି ହାସଲ କରିପାରନ୍ତେ।
ଆମ ପିଲାମାନଙ୍କର ଯେଉଁ ସାର୍ଟିଫିକେଟ୍ ଆପ୍ରୁଭାଲ୍ ଆସିଯିବ ଡିଜି ସିପିଂର, ଏମାନେ ଅଲ୍ ଇଣ୍ଡିଆ ଲେଭେଲରେ ଡିଜି ସିପିଂରେ ଏମ୍ପ୍ଲୟମେଣ୍ଟ କାଫି ପାଇବେ। ଆଉ ଏମାନଙ୍କର ଯେଉଁ ସାଲାରୀ ପାଇବେ, ସେମାନେ ଯେତିକି ଆଶା କରିଥିବେ ତାଠୁ ଯଥେଷ୍ଟ ଅଧିକ ଦରମା ପାଇବେ। ଏମ୍ପ୍ଲୟମେଣ୍ଟଟା ଭଲ ହେବ ଆଉ ଓଡ଼ିଶାର ଗର୍ବ ବି ଏଇ ଇନଷ୍ଟିଚ୍ୟୁଟ୍ର ଗର୍ବ ହେଇପାରିବ।
ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।